ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପଣ୍ଡା। ମୁଁ DDC pharmacist ଭାବରେ ବହୁତ ଦିନ ଧରି କାର୍ଯ୍ୟ କରି ଆସୁଛି। 21 ତାରିଖ ଦିନ ଡ୍ୟୁଟି ସାରି ମୁଁ ଯେତେବେଳେ ଅଫିସକୁ ଯାଉଥିଲି, ବାଇକ୍ ରଖିବା ସମୟରେ ଜଣେ ଅଚାନକ ମୋତେ ଆକ୍ରମଣ କଲା। ଏ ବିଷୟରେ ମୁଁ ଆଗରୁ ଅଭୟ ମିଡ଼ିଆ ମାଧ୍ୟମରେ ମୁଁ ଅବଗତ କରାଇଛି। ସେବେଠାରୁ ମୁଁ ମୋର ନ୍ୟାୟ ପାଇଁ IIC ମ୍ୟାଡ଼ାମକୁ, ଇନଚାର୍ଜ ସାର୍ଙ୍କୁ, CDM ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, SP ସାର୍ଙ୍କୁ ମଧ୍ୟ ମୁଁ ଜଣାଇଛି। ଆଜି ପର୍ଯ୍ୟନ୍ତ ମୁଁ ମୋର ନ୍ୟାୟ ପାଇପାରି ନାହିଁ। ଆଉ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ସେ ଯେଉଁ 21 ତାରିଖ ଘଟଣାର କିପରି ପୁନରାବୃତ୍ତି ନ ହୁଏ ଏବଂ ଆମକୁ ଯେପରି ନ୍ୟାୟ ମିଳେ, ସେଥିପାଇଁ ଆମେ କଳା ବ୍ୟାଚ୍ ପିନ୍ଧି ଆଜି ୟାକୁ ପ୍ରତିବାଦ ଜଣାଉଅଛୁ। ତେଣୁ ଆଗାମୀ ଦିନରେ ଯଦି ଏହା ମାନେ ଏଇ ଯେଉଁ ଇନଚାର୍ଜ ମାଧ୍ୟମରେ ଆମେ CDM ସାର୍ଙ୍କୁ ଏଇ ପ୍ରତିବାଦଟା ଆମେ ଜଣାଉ ଆଉ ପୁନର୍ବିଚାର ପାଇଁ ଆମେ ଆବେଦନ କରୁଅଛୁ। ଯଦି ପୁନର୍ବିଚାର ଯଦି ନ ହୁଏ, ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଆପଣଙ୍କ ନାଁ sir?
Sukanta Kumar Padhi, mail worker, Churamani sub centre.
କ'ଣ ଅସୁବିଧା ହେଇଛି? ଆପଣ ଆଜି କଳା ବ୍ୟାଚ୍ ପିନ୍ଧିଛନ୍ତି, କ'ଣ ହେଇଛି?
ଆମର ଯିଏକି ସାଥୀ ସୁଧାଂଶୁ ଶେଖର ପଣ୍ଡା ଉପରେ ଆଉ ଅତର୍କିତ ଆକ୍ରମଣ ହେଇଥିଲା 21 ତାରିଖରେ। ଆମେ ସମସ୍ତେ ସେଠି ଯାଇ ପହଞ୍ଚିଲା ବେଳକୁ ସେ ଫେରାର ହୋଇଯାଇଥିଲା। ଆମେ 21 ଦିନ ହେଲେ ମଧ୍ୟ ଆମେ IICକି ଦେଖା କରିଥିଲୁ, ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନାହିଁ। ସେଥିପାଇଁ ଆଜି ଆମେ ଏ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଉଛୁ। ଆମେ ତୃଣମୂଳ ସ୍ତରର କର୍ମଚାରୀ, ଆମେ ସମସ୍ତ ଯିଏକି ଗାଁ ଗଣ୍ଡା ବୁଲିକି ସବୁ କାମ କରୁଛୁ। ସବୁ ସମୟରେ ଆମ ପ୍ରତି ବିପଦ ସୃଷ୍ଟି ହେଉଛି। କିଏ ଗାଳି ଦେଉଛି ତ କିଏ ମାରୁଛି। ମାରିଲେ ସୁଦ୍ଧା ଆମେ ଚୁପ୍ ରହିକି ସବୁ ସହ୍ୟ କରିକି ପଡ଼ିକି ରହୁଛୁ, କାହିଁକିନା କେହି ଆମକୁ ସହାୟ ନୁହନ୍ତି। ତେଣୁକରି ଆମେ ଆଜି ଆପଣଙ୍କ ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଆମର ଉପରସ୍ଥ ଅଫିସରମାନଙ୍କୁ, ଯିଏକି ଆମ ପ୍ରତି ନ୍ୟାୟ ମିଳୁ। ଯିଏକି ଏଇ ଯେଉଁ 21 ତାରିଖରେ ଯେଉଁ ଘଟଣା ଘଟିଥିଲା ଆମ ବନ୍ଧୁ ଯିଏକି ସୁଧାଂଶୁ ଶେଖର ପଣ୍ଡା ଉପରେ, ତାକୁ ନ୍ୟାୟ ମିଳୁ, ଏତିକି ମୁଁ କହୁଛି।
ଆପଣଙ୍କ ନାଁ?
ବନବାସିନୀ ରାଉଳ।
କ'ଣ ହେଇଛି? ଆପଣ ଇନଚାର୍ଜ ଅଫିସ କାର୍ଯ୍ୟାଳୟକୁ ଆସିଛନ୍ତି?
ଆଜି ଆମେ ସମସ୍ତେ ମେଲ୍ ଫିମେଲ୍ ସମସ୍ତେ ଏକତ୍ରିତ ହେଇଛୁ, କାରଣ ଆମର ଯେଉଁ 21 ତାରିଖ ଦିନ ଯେଉଁ ଘଟଣା ଘଟିଲା।
କ'ଣ ଘଟଣା ଘଟିଥିଲା?
ଆମର ଜଣେ ଷ୍ଟାଫ୍, ସେ DDCରେ କାମ କରନ୍ତି। ସିଏ ଅଚାନକ ସମସ୍ତ କାମ କରିବା ଭିତରେ ସେ ଫିଲ୍ଡ ଆମର ବାଉଣ୍ଡରୀ ଭିତରେ ଥିଲେ, କିନ୍ତୁ ବାଉଣ୍ଡରୀ ଭିତରୁ ତାଙ୍କୁ ମାନେ ସିଏ ବାହାରେ ବି ନଥିଲେ, ଆଉ ଜଣେ ଅଚାନକ ଜଣେ ଲୋକ ଆସିକି ତାଙ୍କୁ ଆକ୍ରମଣ କଲେ, ତାଙ୍କୁ ପିଟିଲେ। ସୁଧାଂଶୁ ଚରଣ ପଣ୍ଡା ଆଉ ସୁଧାଂଶୁ କୁମାର ପଣ୍ଡା ଆଉ ଶେଖର ପଣ୍ଡା। ସିଏ ଆମର ଫାର୍ମାସିଷ୍ଟ ଅଛନ୍ତି, ମେଲ୍ ୱାର୍କର ବି କାମ କରନ୍ତି, DDCର ବି କାମ କରନ୍ତି। ସେ ଭଲ ଭାବରେ ସମସ୍ତଙ୍କୁ ସେବା ଯୋଗାନ୍ତି, କିନ୍ତୁ ତାଙ୍କ ସେବା ସହିତ ବି ସିଏ ମାନେ ବାଉଣ୍ଡରୀ ଭିତରେ ରହିକି ଜଣେ ଆସିକି, ପବ୍ଲିକ ଜଣେ ଆସିକି ତାଙ୍କୁ ପିଟିଲେ। କିନ୍ତୁ ଆମେ ତାଙ୍କର ସେଇ ପିଟିବାର କାରଣ ସେ ଲୋକକୁ ଏପର୍ଯ୍ୟନ୍ତ IIC ମ୍ୟାଡ଼ାମକୁ ବି ଆମେ ଖବର ଦେଇଥିଲୁ, କିନ୍ତୁ ସିଏ କହିଲେ ଯେ ଆମେ 24 ଘଣ୍ଟା ଭିତରେ ଆମେ ତାଙ୍କୁ ଖୋଜିକି ବାହାର କରିବୁ। 24 ଘଣ୍ଟା ଯାଇକି ଆଜିକି 26 ଦିନ ହେଇଗଲା, କିନ୍ତୁ ସେସବୁ ମାନେ ତାଙ୍କୁ ଏପର୍ଯ୍ୟନ୍ତ ଧରା ହେଇନାହିଁ।
IICଙ୍କୁ ଯାଇ ଭେଟ ହେଇଥିଲେ, ଦେଖା କରିଥିଲେ?
IICଙ୍କୁ ବି ଦିଆହେଇଛି, ଲେଖା ବି ଦିଆହେଇଛି। ଦୁଇଥର ଯାଇକି ବି ଆମେ ତାଙ୍କ ସହିତ କଥା ହେଇକି ଆସିଛୁ। ସେ ବାରମ୍ବାର କହୁଛନ୍ତି ଯେ ମୁଁ ସେ ତାଙ୍କୁ ଧରିବି, କିନ୍ତୁ ସେ ଏପର୍ଯ୍ୟନ୍ତ 26 ଦିନ।
କେତେ ଦିନ ହେଲାଣି ଆଜ୍ଞା?
21 ତାରିଖରେ ଆଜି ହେଲା, ହଁ, 24, 24, 25 ଦିନ।
24-25 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସେ ଲୋକକୁ ଧରା ହେଇପାରିନାହିଁ କି ଆମ ପ୍ରତି ବି ନ୍ୟାୟ ବିଚାର କିଛି ହେଇନାହିଁ। IIC madam ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ବିଚାର ଦେଇପାରିଲେ ନାହିଁ। ତେଣୁକରି ଆମେ ଇନଚାର୍ଜଙ୍କୁ ଜଣାଇଥିଲୁ, ଇନଚାର୍ଜଙ୍କୁ ବି ଲେଖା ଦେଇଥିଲୁ। ଆଜି ଆମେ କଳା ବେଚ୍ ପିନ୍ଧିକି ପ୍ରତିବାଦ କରୁଛେ ଯେ ଆମର ଏ କଥାର ଆମକୁ ନ୍ୟାୟ ବିଚାର ମିଳୁ। କାରଣ ଆମେ ଯଦି ସୁରକ୍ଷିତ ନ ରହିବୁ, ଆମେ ଲୋକଙ୍କୁ ସେବା କରିଦେବୁ କେମିତି ନା ଲୋକଙ୍କର ସେବା କରିବୁ କେମିତି? ଆମେ ତ ସୁରକ୍ଷିତ ନୁହେଁ ନା। ତେଣୁକରି ଆମେ CDMକୁ, ଆମର ଉପରସ୍ଥ କର୍ମଚାରୀ CDMକୁ ଏକଥା ଆମେ ଲିଖିତ ଭାବରେ ଜଣାଉଛୁ। ଇନଚାର୍ଜଙ୍କୁ ଆମେ ଜଣେଇଥିଲୁ, IIC ମ୍ୟାଡ଼ାମକୁ ବି ଜଣେଇଥିଲୁ। ତାପରେ ଆମେ ଗ୍ରିଭେନ୍ସର କଲେକ୍ଟର ଆଉ ଯେତେ ପର୍ଯ୍ୟନ୍ତ SP ସମସ୍ତଙ୍କୁ ଆମେ ଜଣେଇବୁ ଆଉ।